ପିପିଲି ଚନ୍ଦ୍ରାଦେଇପୁରରେ ପିମ୍ପୁଡ଼ି ଆତଙ୍କ। 6 ମାସ ତଳେ କାଁ ଭାଁ ଦେଖାଯାଉଥିବା ନାଲି ପିମ୍ପୁଡ଼ି ବନ୍ୟା ପରେ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେଣି। ପରିସ୍ଥିତି ଏପରି ହୋଇଛି ଯେ ଓୟୁଏଟିର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। କେଉଁଠୁ ପିମ୍ପୁଡ଼ି ଆସିଛନ୍ତି, ସେମାନଙ୍କର ହୁଙ୍କା କେଉଁଠି, ସେ ସନ୍ଧାନ କରାଯାଉଛି। ମୁଖ୍ୟତଃ ରାଣୀ ପିମ୍ପୁଡ଼ିକୁ ଖୋଜୁଛି ଟିମ୍। ଏହାର ପ୍ରତିକାର ପାଇଁ ବିଭିନ୍ନ ସିଞ୍ଚନ କରିବା ସହିତ ଲୋକଙ୍କୁ ଘର ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ଗତ କିଛି ଦିନ ଧରି ଚନ୍ଦ୍ରାଦେଇପୁର ଗାଁରେ ଲୋକେ ପିମ୍ପୁଡ଼ି ଯୋଗୁଁ ନାହିଁ ନଥିବା ହଇରାଣ ହୋଇଛନ୍ତି। ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ପିମ୍ପୁଡ଼ି ପାଇଁ ଓକେ, ଦ୍ୱିତୀକୃଷ୍ଣ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ପିମ୍ପୁଡ଼ି ପାଇଁ ନାକେଦମ ହେଲେଣି ସ୍ଥାନୀୟ ଲୋକେ ବା ଚନ୍ଦ୍ରାଦେଇପୁର ଲୋକେ, ଏବଂ କାଲି ଓୟୁଏଟିର ଟିମ୍ ମଧ୍ୟ ଯାଇଥିଲା, ସ୍ଥିତି ଉପରେ ଯାଞ୍ଚ କରିଥିଲା। ବର୍ତ୍ତମାନର ସ୍ଥିତି କ'ଣ? ପିମ୍ପୁଡ଼ିଙ୍କ ପ୍ରାଦୁର୍ଭାବ ଟିକେ କମିଛି ନା ଏବେ ବି ଯାହାକୁ ସେୟା?
ଦେଖନ୍ତୁ ରଶ୍ମିରଞ୍ଜନ, ଏକ ସପ୍ତାହ ପୂର୍ବରୁ ଏମାନେ ଯେଉଁଭଳି ଭାବରେ ପିମ୍ପୁଡ଼ି ପାଇଁ ନାକେଦମ ହେଲେଣି, ସେଥିରୁ କିଛି ମାତ୍ରାରେ ନିହାତି ଭାବରେ ତ୍ରାହି ମିଳିଛି। କାରଣ ଗତକାଲି ଯେଉଁ ଆସିଥିଲେ ଟିମ୍ ଆସିଥିଲେ, ପେଷ୍ଟିସାଇଡ୍ କଣ୍ଟ୍ରୋଲ ଟିମ୍ ଆସିଥିଲେ, ଓୟୁଏଟି ପ୍ରତିନିଧି ଦଳ ଆସିଥିଲେ, ବିଡିଓ ମଧ୍ୟ ଆସିଥିଲେ। ଆସିଲା ପରେ ଗାଁରେ ପହଞ୍ଚିଥିଲେ। ଗାଁର ପରିବେଶ ଦେଖିଲା ପରେ ସେ ଅନୁଭବ କରିପାରିଥିଲେ, ଯେହେତୁ ଜଙ୍ଗଲିଆ ଜମି ରହୁଛି, ଜଙ୍ଗଲିଆ ଘଞ୍ଚ ଜଙ୍ଗଲ ଭଳିଆ ଯେ ଅଞ୍ଚଳ ରହୁଛି, ସେଥିପାଇଁ ପିମ୍ପୁଡ଼ିଙ୍କ ବଂଶ ବୃଦ୍ଧି ହେଉଛି। ଏହାପରେ ସଫା କରିବା ପାଇଁ ଚାହିଁଥିଲେ ଏବଂ କୀଟନାଶକ ଯେଉଁ ରହିଥିଲା, କୀଟନାଶକ ଛିଞ୍ଚନ କରିବା ପାଇଁ ମଧ୍ୟ ଚାହିଁଥିଲେ। ତାପରେ ମଧ୍ୟ ଛିଞ୍ଚନ କାଲି ଆରମ୍ଭ ହୋଇଛି। କାଲି 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆରମ୍ଭ ଛିଞ୍ଚନ କରାଯାଇଥିଲା। ଏହାପରେ ରାତିରେ ନିହାତି ଭାବରେ ଯେଉଁ ପିମ୍ପୁଡ଼ିମାନଙ୍କ ପ୍ରାଦୁର୍ଭାବ ଥିଲା, ସେ ପ୍ରାଦୁର୍ଭାବ ନିହାତି ଭାବରେ କମିଛି। ଆମେ ଯାହା ସକାଳେ ଆସିକି ଲୋକଙ୍କ ସହିତ ଆଲୋଚନା କରୁଥିଲି, ସେମାନେ ଗତକାଲି ରାତିରେ କିଛି ମାତ୍ରାରେ ଶାନ୍ତିରେ ଶୋଇଛନ୍ତି। କିନ୍ତୁ ଯଦି ଦେଖିବେ, ସେମାନଙ୍କ ଯେଉଁ ପଛପଟ ବାରି ବଗିଚା ରହିଛି, ବାରି ବଗିଚାରେ ଏବେ ବି ସୁଦ୍ଧା ପିମ୍ପୁଡ଼ିମାନେ ପୋଳା ପୋଳା ଅବସ୍ଥାରେ ଅଛନ୍ତି। ତାକୁ ନେଇ ମଧ୍ୟ ଗାଁ ଲୋକମାନେ ମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ କଥାବାର୍ତ୍ତା ବା ଆମ ସହିତ ଗ୍ରାମବାସୀ ଅଛନ୍ତି। ଆପଣ କହିବେ, ଯୋଉଭଳି ଭାବରେ ପିମ୍ପୁଡ଼ିର ପ୍ରାଦୁର୍ଭାବ ଚାଲିଥିଲା, ଏବେ ପିମ୍ପୁଡ଼ିର ପ୍ରାଦୁର୍ଭାବ ଗତକାଲିଠାରୁ କେମିତି କଣ କମିଛି?
ଗତକାଲିଠାରୁ ଘରେ ଟିକେ ବିଶେଷ ଦେଖାଯାଉନାହାନ୍ତି, ଯାହାକି ଟିକେ ଶାନ୍ତି ଲାଗିଲା, ରାତିରେ ଟିକେ ଆମେ ଶୋଇପାରିଲୁ। କିନ୍ତୁ ଯେହେତୁ ମେଡିସିନ ଯୋଉ ଜାଗାରେ ପକିଆ ହେଇଛି, ସେ ସବୁ ଜାଗାରେ ଆଉ ନାହାନ୍ତି। କିନ୍ତୁ ଆମ ବାଡ଼ି ବଗିଚାରେ ଯୋଉ ପ୍ରକାର ଅଛି, ସେଗୁଡ଼ିକ କେମିତି ନିରାକରଣ ପାଇଁ ଆମେ ଚାହୁଁଛୁ ଯେ ପ୍ରଶାସନ ତରଫରୁ ଯଦି କିଛି ଆମକୁ ମେଡିସିନ ଦିଆଯାନ୍ତା, ଆମେ ବରଂ ତାକୁ ପକେଇକି ତାକୁ ବିନାଶ କରିପାରନ୍ତୁ। ନହେଲେ ଇଏ ତ ଏମିତି ବଢିଯିବେ, ପୁଣି 4 ଦିନ ପରେ ଦେଖିଲା ବେଳକୁ ଯେତିକି ସେତିକି ହେଇଯିବେ, ଯେତିକି ଲାଗୁଛି।
ପିମ୍ପୁଡ଼ି ଯେ କେବଳ ଆପଣମାନଙ୍କୁ ହଇରାଣ କରୁଥିଲେ ତା ନୁହେଁ। ପିମ୍ପୁଡ଼ି ମାନେ ଯେତେବେଳେ ଚାଲୁଥିଲେ, କାମୁଡୁଥିଲେ, କାମୁଡ଼ିଲା ପରେ ତା ଇନଫେକ୍ସନ ହେଇକି ଲୋକମାନଙ୍କର ଘା ଫା ମଧ୍ୟ ହେଉଥିଲା। ଆପଣ ଆଶା ବି ଅଛନ୍ତି, ଆପଣ ଏ ୱାର୍ଡରେ କହୁଛନ୍ତି, କେମିତି କଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ପିମ୍ପୁଡ଼ିଙ୍କ?
ଆମେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲୁ, ସାର୍ ମାନେ ସବୁ ଆସିଥିଲେ, ଆମ ମ୍ୟାଡ଼ାମ ଆସିଥିଲେ। ଆମେ ଆସିକି ବି ବେଟାଡିନ୍ ତୁଳାରେ ଆଗ ପୋଛାପୋଛି କରିଥିଲୁ, ତାଙ୍କୁ ମେଡିସିନ ଦଉଛୁ ଖାଇବାକୁ। ଆମ ସ୍ୱାସ୍ଥ୍ୟ ବିଭାଗରେ ଯାହା ଗ୍ରାମବାସୀଙ୍କ ପାଇଁ ଅଛି, ଆମେ କାମ କରୁଛୁ, ମାନେ ଯାହାର ଯାହା ହବ ଆମେ ସବୁଥିପାଇଁ ଇଏ ଅଛୁ। ପିମ୍ପୁଡ଼ି ଯେମିତି କାମୁଡ଼ିଲେ ଆମେ ଖବର ଦେଲୁ, ସେ ମେଡିସିନ ଦିଆ ଚାଲିଛି। ଆଜି ବି ବ୍ଲିଚିଂ ପଡ଼ିବ, ଗାଁଟା ଯାକ ବ୍ଲିଚିଂ ଆସିକି ଥୁଆ ହେଇଛି। ବେଟାଡିନ୍ ଘରେ ଘରେ ଦେଇଛି, ତୁଳା ବେଟାଡିନ୍, ଘର ପୋଛିକି ଥଣ୍ଡା ପାଣିରେ ଗୋଡ଼ ଧୋଇକି ଘର ଗୋଡ଼ ହାତ ପୋଛା ପୋଛି ତାଙ୍କର କରିବେ। ଭିତରେ ସବୁ ପିମ୍ପୁଡ଼ି ପାଇଁ ଆମେ ମେଡିସିନ ପକେଇକି ସବୁ ସୁବିଧା କରୁଛୁ।
ସବୁ କିଛି ବ୍ୟବସ୍ଥା କରାଯାଉଛି। ଆପଣ କହିବେ, ଆପଣ କେତେ ବୟସ ହେଲାଣି ଆଉ ଏ ପିମ୍ପୁଡ଼ି ପ୍ରାଦୁର୍ଭାବ ଆ ପୂର୍ବରୁ ଗାଁରେ କେବେ ଥିଲା ନା ଏଇଥର ପ୍ରଥମ ହେଇଛି?
ଏଇ ଯୋଉ ବାତ୍ୟା ହେଲା, ଏ ବାତ୍ୟା ପରଠାରୁ ଏ ମାସେ ଦେଢ ମାସ ହେଲା ପ୍ରାୟ ପୁରା ବଢିଯାଇଛି ଯେ କି ଆଉ ଘରେ ବସେଇ ଉଠେଇ ଦଉନାହାନ୍ତି କି ଖାଇବା ପିଇବା ଶୋଇବା କିଛି ହେଇପାରୁନି। ଏଭଳିଆ ପରିସ୍ଥିତି ବର୍ତ୍ତମାନ। କାଲି ବିଡିଓ ଆସିକିରି ଯୋଉ ସବୁ ଔଷଧ ପଡ଼ିଲା ଆଉ ପରିଷ୍କାର ପରିଚ୍ଛନ୍ନ ରାସ୍ତା ହେଲା, ହବା ଭିତରେ ଟିକେ କମିଛି, ଟିକେ ଆଜି ଟିକେ ଆରାମ ଅଛି। ତେବେ ବାରିପଟ କଣ ହେଇଛି, ବାରିପଟଟା ଟିକେ ତା ପାଇଁ ବ୍ୟବସ୍ଥା କଣ କରନ୍ତେ କି ରାସ୍ତା ଆଉ ଯୋଉଗୁଡା ସବୁ ପଡିଛି ଅଳିଆ ଅଳି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ।
ନିହାତି ଭାବରେ ପରିଷ୍କାର କରିବା ପାଇଁ ସରକାର ଯେହେତୁ ପଦକ୍ଷେପ ନେଇ ସାରିଲେଣି, ପ୍ରଶାସନ ତରଫରୁ ଏ ଗାଁକୁ ବର୍ତ୍ତମାନ ପାଇଁ ଚାରିପଟୁ ସଫା କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବ୍ଲିଚିଂ ହଉ, ଫିନାଇଲ ହଉ ଏବଂ ପେଷ୍ଟିସାଇଡ୍ ହଉ, ଆକୁ ବ୍ୟବହାର କରି ପିମ୍ପୁଡ଼ିମାନଙ୍କୁ ଦମନ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଗତକାଲିଠାରୁ ଆରମ୍ଭ ହୋଇଛି ଏ ପ୍ରକ୍ରିୟା, ଆଜି ମଧ୍ୟ ଚାଲିବ। ଯୋଉ ଆମେ ଯୋଉ ଅଛୁ ଚନ୍ଦ୍ରାଦୀପୁର ବ୍ରାହ୍ମଣ ସାହି 11 ନମ୍ବର ୱାର୍ଡରେ ଅଛୁ, ୟା ପରେ 11 ନମ୍ବର ପରେ 14 ନମ୍ବର ୱାର୍ଡରେ ସମ୍ଭବତଃ ପରେ ମଧ୍ୟ ଯେହେତୁ ଲାଗିକି ରହିଛି, ତାକୁ ମଧ୍ୟ ସାନିଟାଇଜ କରାଯିବ, ସେଠି ମଧ୍ୟ
ବିଭିନ୍ନ ୱାର୍ଡ ବୁଲି ସାନିଟାଇଜ କରାଯାଉଛି, ଔଷଧ ସିଞ୍ଚନ କରାଯାଉଛି, କୀଟନାଶକ ସିଞ୍ଚନ କରାଯାଉଛି। କିଭଳି ଭାବରେ ପିମ୍ପୁଡ଼ିମାନଙ୍କର ପ୍ରାଦୁର୍ଭାବ କମିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ।